ସବୁବେଳେ ମହାପ୍ରଭୁଙ୍କୁ ମୁଁ ଡାକୁଥିବି, ମଲା ଯାଏ ଡାକୁଥିବି, ଆଉ ମଲା ଯାଏ ମହାପ୍ରଭୁଙ୍କର ଗୀତ ଭଜନ ଗାଉଥିବି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ନମସ୍କାର, ସବୁଦିନ ଟିଭି କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଟିଭି ଏଇ ଚ୍ୟାନେଲ ଆଗକୁ ଯାଉ, ମହାପ୍ରଭୁଙ୍କ ପାଖରେ ଏତିକି କାମନା।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ବାକି ଆପଣ କହିଲେ ମହାପ୍ରଭୁଙ୍କୁ କେତେ ଦୂର ଭଲ ପାଆନ୍ତି। ଯେବେଠୁ ମୁଁ ମୋର ଯେବେଠୁ ମନେ ଅଛି, ସଙ୍ଗୀତ ଜଗତକୁ ମୁଁ ପ୍ରବେଶ କରିଛି। ଆମ ଘରେ ବୋଉ ବାପା ସମସ୍ତେ ଭଜନ ଗାଆନ୍ତି, ବାପା ବି ରିଦିମ୍ ବଜାନ୍ତି, ଆଉ ସବୁ ଚାରି ଭାଇ ଆମେ ଗୀତ ଗାଉ। ଯେବେଠୁ ମୋର ମନେ ଅଛି, ଆମେ ସେତେବେଳଠୁ ଜଗନ୍ନାଥ ପ୍ରେମୀ, ମହାପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଡାକିଥାଉ। ଯେତେ ବଡ଼ ବିପଦ ଆସୁ ଘରେ ଆମର, ଦୁଃଖ ଆସୁ, ବିପଦ ଆସୁ, ଜଗନ୍ନାଥ ଜଗନ୍ନାଥ ଆଉ ମା ଶାରଳା ବୋଉ ଆମକୁ ଶିଖେଇଥାଏ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ତେଣୁ ସେଇ ସମୟରୁ ଆମେ ଜଗନ୍ନାଥଙ୍କ ଭଜନ ସବୁ ଗାଉ। ରେଡ଼ିଓଟି ଥାଏ ଆମ ଘରେ, ଆମେ ମନର ଯେତିକି ମନେ ରଖିଥାଉ, ବୋଉ ଆମର 5 ଗୁଣା ମନେ ରଖିଥାଏ ସେ ଭଜନକୁ। ଆଉ ସନ୍ଧ୍ୟାବେଳେ ଆମେ ଅନ୍ଧାରରେ ବସି, ଘରର ପିଣ୍ଡା ଉପରେ ବସି ଆମେ ଭଜନ କୀର୍ତ୍ତନ କରିଥାଉ। ସେତେବେଳୁ ଜଗନ୍ନାଥ ମୋ ଭିତରେ ଅଛନ୍ତି, ଜଗନ୍ନାଥ ଭିତରେ ରହିବେ ଆଉ ମଲା ପର୍ଯ୍ୟନ୍ତ ରହିବେ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ କେବେ ବିଶ୍ୱାସ କରିନଥିଲି ମହାପ୍ରଭୁଙ୍କୁ ନେଇ ମହାପ୍ରଭୁଙ୍କର ଭଜନ ସେବକ ତ ନୁହେଁ, ସେବକର ସେବକର ସେବକଟି ମୁଁ ହେଇଛି। ମହାପ୍ରଭୁଙ୍କ ପାଇଁ ଭଜନ ଗାଉଛି ଆଉ ସେଥିରେ ମୋର ପ୍ରଚୁର ଆନନ୍ଦ। ମହାପ୍ରଭୁଙ୍କ ଭଜନ ଗାଇ ମୋ ପରିବାର ପୋଷୁଛି ଆଉ ମହାପ୍ରଭୁଙ୍କ ସାନ୍ନିଧ୍ୟରେ ପ୍ରତି ମୁହୂର୍ତ୍ତରେ ଅଛି। ରେକର୍ଡ଼ିଂରେ ହେଉ କି ମଞ୍ଚ କାର୍ଯ୍ୟକ୍ରମରେ ହେଉ, ମୋ ପାଖେ ପାଖେ ସବୁବେଳେ ଜଗନ୍ନାଥ। ଆଉ ଯେ ଗାଇଲା ବେଳେ ଦୁନିଆ ଯୁଆଡ଼େ ଯାଉଛି ଯାଉ, ସଂସାର ପଛେ ଓଲଟି ଯାଉ, ଜଗନ୍ନାଥ ଜଗନ୍ନାଥ କେବଳ ଜଗନ୍ନାଥମୟ।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ଘଡ଼ିସନ୍ଧି ମୁହୂର୍ତ୍ତ, ଚାରିଦ୍ୱାର ବନ୍ଦ, ଗୋଟିଏ ଦ୍ୱାର ଖୋଲା ଚାଲିଥାଏ। ମୁଁ ଘରେ ଥାଏ, ଭାବେ ଯେ କାହିଁ ଯିବି, ମୋତେ କିଏ ଚିହ୍ନି ପାରିବେ ନ ଚିହ୍ନି ପାରିବେ, ମୁଁ କାହିଁ କାହାକୁ କହିବି ଆଜ୍ଞା ମୋତେ ଟିକେ ଛାଡ଼ି ଦିଅନ୍ତୁ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। ସେଇ ହିସାବରେ ମୋ ପରିବାର ବି ସବୁ କହନ୍ତି ଚାଲ ଯିବା ଯିବା। ମୁଁ ସମସ୍ତଙ୍କୁ ମନେ କରେ, ମୁଁ ନାଇଁ ନାଇଁ ଏବେ ଯାଇ ହେବନି, ଖରା ହେଉଛି, ଘଣ୍ଟେ ଛିଡ଼ା ହେବାକୁ ପଡ଼ୁଛି, ଭିତରେ ଅସୁବିଧା ହେଉଛି ଯିବାକୁ, ଦର୍ଶନ ଭାରି ଛେଚା କଚା ଭିଡ଼ ମୁଡ଼, ଆଉ ଯିବା କି ନାହିଁ। ସେଠୁ ଦିନେ ମୋ ମିସେସ୍ ଭାରି ମନ ଦୁଃଖ କରେ ବେଳେବେଳେ ଯେ ମହାପ୍ରଭୁଙ୍କୁ ତମେ ଭଜନ ଗାଉଛ, ତମ ସମସ୍ତେ ଚିହ୍ନା, ମହାପ୍ରଭୁଙ୍କ ପାଖ ଲୋକ, ଆଉ ମୋତେ ଟିକେ ନେଇକରି ଯାଇପାରିଲନି। ଆଉ ମୁଁ କହିଲି ସେଇଠୁ ଦିନେ ବାହାରିଲି, ମୁଁ କହିଲି ଦେଖିବା ଯିବା, ଯାହା ହେଲେ ହେବ। ଆଉ ଗୋଟେ ମନରେ କିନ୍ତୁ ଏଇଆ ଭାବିଥାଏ, ମୁଁ କହିଲି ଯଦି ଭିଡ଼ କଚା ଛେଚା ନ ଖାଇ ମହାପ୍ରଭୁଙ୍କୁ ଦର୍ଶନ ନ କରିବ, ସେ ଦର୍ଶନରେ କି ମଜା ଅଛି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ତାପରେ ପିଲା ଛୁଆଙ୍କୁ ଧରିଲି, ପହଞ୍ଚିଲି ଯାଇ। ପହଞ୍ଚୁ ପହଞ୍ଚୁ ଆମେ ପୂର୍ବ ଦ୍ୱାରରେ ନ ଯାଇ ପଶ୍ଚିମ ଦ୍ୱାରକୁ ଗଲୁ। ପଶ୍ଚିମ ଦ୍ୱାରରେ ଯାଇ ମୁଁ କାହାକୁ କହିନି କିଛି, ଛିଡ଼ା ହେଲି। ତଥାପି ଲାଇନ୍ ଛୋଟ ଲାଇନ୍ଟେ ଥାଏ, ମୁଁ ମୋତେ କହିବାକୁ ଲାଜ ମାଡ଼ିଥାଏ, ମୁଁ ଶ୍ରୀଚରଣ ମହାନ୍ତି ମୋତେ ଟିକେ ଛାଡ଼ିଦିଅ ବୋଲି ମୁଁ କହିନି କାହାକୁ। ସେଠୁ ମୁଁ ଯାଇ ଠିଆ ହେଇଛି, ଆଉ ମୋତେ ସେ କହିଲେ, ମୁଁ ଡାକିଥାଏ ମହାପ୍ରଭୁ ମୋତେ କେମିତି ଏତେ ଜୋରେ ଭିଡ଼, ପ୍ରବଳ ଭିଡ଼, ଆଉ ମୁଁ କେମିତି ମହାପ୍ରଭୁ ବହୁ କଥା ଦେଇକିରି ଆସିଛି, ମୋ ସ୍ତ୍ରୀ କି ନ ଦେଖେଇ ପାଇଲେ ଇଜ୍ଜତ ମତ ଯିବ। ତାପରେ ମୁଁ ଯାଇ ଠିଆ ହେଇଛି, ମୁଁ କିଛି କହିନି। ପୁରୀର କେହି ଜଣେ ଲୋକ ସେ କହିଲେ ଯେଉଁ ପୋଲିସକୁ କହିଲେ, ଆଜ୍ଞା ଛାଡ଼ି ଦିଅନ୍ତୁ, ଏ ଶ୍ରୀଚରଣ ମହାନ୍ତି ଭଜନ ଗାଆନ୍ତି ମହାପ୍ରଭୁଙ୍କର। ଏ ମୋ ମୁହଁକୁ ଟିକେ ଅନେଇଲେ, କହିଲେ ସେ ସେଠୁ ଚିହ୍ନିଦେଲେ। 3 ମିନିଟ୍ ମିନିଟିଏ ଖଣ୍ଡେ ମୋ ମୁହଁକୁ ଅନେଇ କହିଲେ, ହଉ ହଉ ଆଜ୍ଞା ଆଜ୍ଞା ଆପଣ ଭଜନ ଗାଆନ୍ତି ମୁଁ ଜାଣିଛି, ପଳେଇ ଯାଆନ୍ତୁ, ଏପଟେ ଯାଆନ୍ତି, ଏପଟେ ଯାଇ ରାଇଟ୍ ସାଇଡ଼୍ କଟିବେ, ଏମିତି ଗୋଟେ କ'ଣ କହିଲେ ସେ। ମୁଁ ସେଇଠୁ ସେଠି ରାଇଟ୍ ସାଇଡ଼୍ କଟିକିରି ଗଲି। ତାପରେ ଆଗ ବେଢ଼ା ପରି ଦର୍ଶନ କଲି, ପ୍ରବଳ ଭିଡ଼। ସେଇଠୁ ପୁଣି ଏଇଟା ଗଲା ପୂର୍ବ ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ପାଖରେ ଠିଆ ହେଇଛି ମହାପ୍ରଭୁଙ୍କ ଭିତରକୁ ଯିବା ପାଇଁ। ଉତ୍ତର ଦ୍ୱାର ପାଖରେ ଠିଆ ହେଇଛି, ସେଠି ପ୍ରବଳ ଭିଡ଼। ମୁଁ କହିଲି ଏଠି ବା କିଏ, ସେଠି ସିନା ଚିହ୍ନିଦେଲେ କିଏ ଛାଡ଼ିଦେଲେ, ଏଠି ବା କିଏ ମୋତେ ଚିହ୍ନିବ ଗୋଟେ। ତଥାପି ଭିଡ଼ ଭିତରେ ପିଲା ଛୁଆଙ୍କୁ ଧରି ସେଠି ଠିଆ ହେଇଛି। ପୁଣି ଜଣେ ସେଇ ଜଣେ ଆଉ ଜଣେ ଲୋକ କିଏ ମୋ ମୁହଁକୁ ଅନେଇଲେ, ମୁଁ ବି ତାଙ୍କୁ ଅନେଇଲି। ସେ କହିଲେ, ଚରଣ ଭାଇ ନମସ୍କାର। ମୁଁ କହିଲି ହଁ ନମସ୍କାର ନମସ୍କାର। ନା ଆଜ୍ଞା ଆଜ୍ଞା ଗୋଟେ କାମ କରନ୍ତୁ। ସେ ଜାଣିପାରିଲେ ଯେ ଚରଣ ଭାଇ ଯିବେ ଦର୍ଶନ କରିବା ପାଇଁ। କହିଲେ ଆଜ୍ଞା ମୋ ପଛରେ ଛିଡ଼ା ହେଇଯାଆନ୍ତୁ। ମୁଁ କହିଲି ମୁଁ ଏକା ନୁହଁ, ମୋ ପରିବାର ଅଛନ୍ତି। ନା ସମସ୍ତଙ୍କୁ ଛିଡ଼ା କରିଦିଅନ୍ତୁ। ତାପରେ ମୁଁ କହିଲି ଛିଡ଼ା ହେଇଯା, ମୋ ମିସେସ୍କୁ କହିଲି ଛିଡ଼ା ହେଇଯା। ତାପରେ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଲାଇନ୍ରେ ଛିଡ଼ା ହେଇଥିଲି ସେଇ ଲାଇନ୍ ଚାଲିଲେ, ଆଉ ମୁଁ ତାଙ୍କ ପଛେ ପଛେ ଗଲି। ସେଇଠୁ ତାଙ୍କୁ ଧନ୍ୟବାଦ ଦେଲି। ସେ କହିଲା ନାଇଁ ନାଇଁ ଆଜ୍ଞା ଧନ୍ୟବାଦ କ'ଣ, ଆପଣ ଠାକୁରଙ୍କ ଲୋକ, ଜଗନ୍ନାଥ ଭଜନ ଗାଉଛନ୍ତି, ମହାପ୍ରଭୁ କାଟି ନେଇଯିବେନି, ଆପଣ ନେଇଯିବେ ଦେଖିବା। ସେଠୁ ଯାଇକି ଆଉ ଗୋଟେ ଜାଗାରେ ମେନ୍ ମୁଖ୍ୟ ପ୍ରବେଶ କରିବା ପାଇଁ, ଗମ୍ଭୀର ଭିତରକୁ ପ୍ରବେଶ କରିବା ପାଇଁ କି ସେ ନାଟ ମଣ୍ଡପ ଭିତରକୁ ପ୍ରବେଶ କରିବା ପାଇଁ, ଆଉ ସେଠି ଜଣେ ଠିଆ ହେଇଥିଲେ। ସିଏ ସେଠୁ ମୋତେ ଆଗ ଦେଖିଦେଇ, ଚରଣ ବାବୁ ଆସନ୍ତୁ ଆସନ୍ତୁ ଆଗ, ସମସ୍ତଙ୍କୁ କାଟିକିରି ମୋ ପିଲା ଛୁଆଙ୍କୁ ଧରି ମୁଁ ଆଗ ପଶିଗଲି। ଇଏ ମୋତେ ଯିଏ ଆଣିଥିଲେ ସିଏ ରହିଗଲେ। କହିଲେ ଦେଖୁଛନ୍ତି ମହାପ୍ରଭୁଙ୍କର କେଡ଼େ ଦୟା ଯେ ମୁଁ ରହିଗଲେ ଆପଣ ପଶିଗଲେ। ମୁଁ କହିଲି ହଉ ଯାଉ ଧନ୍ୟବାଦ। ମୁଁ ଯେଉଁଠି ତା ଭିତରେ ପଶିଗଲି। ଭିତରେ ପଶିଯିବା ଭିତରେ ପ୍ରଚଣ୍ଡ ଭିଡ଼, ଭିଡ଼ ଭିତରେ ସମସ୍ତେ ମୋତେ ଦେଖୁଥାନ୍ତି, କିଏ କିଏ ମୋତେ ମୁଣ୍ଡିଆ ମାରି ପକାଉଥାନ୍ତି। ମୁଁ କହିଲି ନାହିଁ, ମନ୍ଦିରରେ ମୁଣ୍ଡିଆ ମାରନା, ମହାପ୍ରଭୁ ମୋତେ ମୁଁ କିଏ, ଆଉ ସେ ମୁଣ୍ଡିଆ ସବୁ ମହାପ୍ରଭୁଙ୍କ ପାଇଁ। ଯିଏ ମୋତେ ମୁଣ୍ଡିଆ ମାରିଥାଏ ମୁଁ ତାଙ୍କୁ ଗୋଡ଼ ଧରି ପକାଉଥାଏ। ସେଇଠୁ ତାପରେ ଗଲାବେଳକୁ ଦର୍ଶନ କଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ। ମୁଁ ଠିକ୍ଠାକ୍ ଦର୍ଶନ କଲି, ମିସେସ୍ ଦର୍ଶନ, ପିଲା ଛୁଆଙ୍କୁ ମୁଁ କାନ୍ଧରେ ବସେଇ ପୁଅ ଝିଅଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରେଇଲି। ମୁଁ କହିଲି ଭଲ ଭାବରେ ଦର୍ଶନ କର, ପୁଣି ଦେଖିବା କେତେ ସମୟ କେତେ ଦିନ ପରେ ଯୋଗ ପଡ଼ୁଛି। ଦର୍ଶନ କରିବା ଭିତରେ ଜଣେ ବୃଦ୍ଧ ଲୋକ ଆସିଲେ, ବାରମ୍ବାର ମୋତେ ପ୍ରଣାମ କଲେ। ମୁଁ କହିଲି ଆଜ୍ଞା ମୋତେ କାହିଁ ମୁଣ୍ଡିଆ ମାରୁଛନ୍ତି? ମୁଁ ସେଇଠୁ ତାଙ୍କ ପାଦ ଧରିକିରି ମୁଣ୍ଡିଆ ମାରିଲି ମନ୍ଦିର ଗମ୍ଭୀରା ଭିତରେ, ନାଟମଣ୍ଡପ ଭିତରେ ଦର୍ଶନ କଲା ଭିତରେ। ସିଏ ସେଇଠୁ ବହୁ ବହୁ ହେଇକିରି କାନ୍ଦିଲେ। ସେ ଲୋକଟି ମୁଁ ତ ଚିହ୍ନିନି ସେ ଲୋକଟି, ଆଉ ମୋ ଘର ଏଇଠି ଖୋର୍ଦ୍ଧା ନା ନୟାଗଡ଼। ସେ କହିଲେ ଆଉ ମୁଁ ଗୋଟେ ଦୁରାରୋଗ୍ୟରୁ ଭଲ ହେଇଯାଇଛି, ଆଉ ଆପଣଙ୍କ ଗୀତ ସବୁବେଳେ ମୁଁ ଶୁଣେ, ଆଉ ମୋତେ ଡକ୍ଟର କହିଥିଲେ ଭଜନ ଶୁଣିବ ସବୁବେଳେ, ଆଉ ଆପଣଙ୍କ ଭଜନ ଭଲ ଲାଗେ ବୋଲି ମୁଁ ଆପଣଙ୍କ ଭଜନ ଶୁଣି ଶୁଣି ମୋର ଦୁରାରୋଗ୍ୟ ଭଲ ହେଇଗଲା। ଆଉ ଆଜି ମୋର କି ମୁହୂର୍ତ୍ତ, ଅପୂର୍ବ ସଂଯୋଗ ଯେ ମହାପ୍ରଭୁ ଅଛନ୍ତି ଆଉ ତାଙ୍କର ଭଜନ ସେବକ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଅଛନ୍ତି କହି ଭୋ ଭୋ ହିଁ ରଡ଼ି ମାରି କନ୍ଦା କଟା କଲେ। ଆଉ ମୁଁ ତାଙ୍କୁ କୁଣ୍ଢେଇ ପକେଇଲି। ମୁଁ କହିଲି ନାଇଁ କିଛି ନାହିଁ, ମୁଁ କିଏ, ମହାପ୍ରଭୁଙ୍କ ଯୋଗୁଁ ଯାହା ଯେମିତି ଚାଲିଛି। ସବୁବେଳେ ମହାପ୍ରଭୁଙ୍କୁ ମୁଁ ଡାକୁଥିବି, ମଲା ଯାଏ ଡାକୁଥିବି, ଆଉ ମଲା ଯାଏ ମହାପ୍ରଭୁଙ୍କର ଗୀତ ଭଜନ ଗାଉଥିବି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା